Friends, good morning all of you. ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ପୁରା ବାହାରି ସାରିଛି ସଜବାଜି ହେଇକି। ମନ୍ଦିରରୁ ବି ଯାଇକି ଆସିଲିଣି ହେରି, କାହିଁକିନା ଆଜି ଆମେ ଟୋଟାଲ୍ ଫ୍ୟାମିଲି ପୁରା ଯିବାର ଅଛି ଗୋଟେ ବଢ଼ିଆ ଜାଗାକୁ, ଯେଉଁଠିକି ସମସ୍ତଙ୍କର ଫେଭରେଟ୍, ମାନେ ସମସ୍ତେ ବୁଲିବା ପାଇଁ ଯାଆନ୍ତି। ସମସ୍ତଙ୍କର ମୁଁ ଭାବୁଛି ଯେ କି ଫେଭରେଟ୍ ପ୍ଲେସ୍ ହେଇଥିବ ସେ ଜାଗାଟା। ତ ଆଜି ଆମେ ସମସ୍ତେ ଯାଉଛୁ ସେ ଜାଗାକୁ। ଆପଣମାନଙ୍କୁ ସମସ୍ତଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି, କେମିତି କ'ଣ ଆମେ ମଜାମସ୍ତି ସବୁ କରୁଛୁ। ତ ସେଇଟା ଆପଣମାନେ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ବାହାରିକି ଆସିଗଲୁ। ଏବେ ଆମେ ମାନେ ସମସ୍ତେ ଅଲମୋଷ୍ଟ ଫ୍ୟାମିଲି ମେମ୍ବର ବାହାରି ସାରିଲୁଣି। ମୋ ଭଉଣୀ ତାର ଫଟୋ ଉଠା ସେସନ୍ ଚାଲିଛି। ତ ଦେଖନ୍ତୁ ଆପଣମାନେ, ଆମେ ଆଜି କୁଆଡ଼େ ଯାଉଛୁ, କେତେ କ'ଣ ଏନ୍ଜୟ କରୁଛୁ, ସବୁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କରିକି। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ମାନେ ଆଜି ବୁଲିବା ଖୁସିରେ ପୁରା ମାନେ କାହାକୁ ପଚାରିବାନି। ଗଗୁଲି, ହେଇ ହଉ, ଗାଡ଼ି ଆସୁଛି, ହେଇ ଚାଲୁ ଫାଇନାଲ। ଚାଲନ୍ତୁ। ସମସ୍ତେ ଆମର ବସି ପଡ଼ିଲେଣି ବ୍ରେକଫାଷ୍ଟ କରିବା ପାଇଁ। ଜେଜ, ଜେଜ, କ'ଣ ଖାଉଛ? କ'ଣ ଖାଉଛ? ଭଲ ଅଛି। ମୁଁ ବଡ଼ ବୋଉଙ୍କ ପାଇଁ ନେଇକି ଯାଉଛି ବରା ଘୁଗୁନି। ନିଅନ୍ତୁ। ହଁ ବା, ସେ ଗୋଟେ। ଫାଇନାଲ ଆମେ ପହଞ୍ଚିଲୁ, ରେଡି। ଓ ହାଲତ ମାନେ ପୁରା ଅଲଗା ପ୍ରକାରର। ଦେଖନ୍ତୁ, ଆମ ସମସ୍ତଙ୍କର ଆଉ ଅବସ୍ଥା ନାହିଁ। ମାନେ ଆଜି ଏତେ ଗହଳି, ଏତେ ଗହଳି, ମାନେ ଦେଖିପାରୁଥିବେ, ଦେଖେଇଲା ବହୁତ ଗହଳି। ମାନେ 3 ଘଣ୍ଟାର ଅପେକ୍ଷା ପରେ ଯାଇକି ଆମକୁ ଫାଇନାଲି ଜଗାର ଦର୍ଶନ ମିଳିଲା। ଏବେ ପୁରା ଇଭିନିଂ ହେଇଗଲାଣି, ମାନେ 5ଟା 5:30 ପରେ ହେଲାଣି। ଆମେ ଯାଉଛୁ। ତ ନେକ୍ସଟ ବି ଯିବୁ କି ନାହିଁ ତା ବି ଆମେ ନିଜେ ବି କନଫର୍ମ ନାହୁଁ। ଯଦି ଗଲି ଆପଣମାନଙ୍କୁ ଚାଲିଛୁ ଗହଳିରେ, ମାନେ ପ୍ରବଳ ଗହଳି ଦେଖିପାରୁଥିବେ। ଆର ବି ମାନେ ଅବସ୍ଥା ନାହିଁ। ଦେଖନ୍ତୁ, 3 ଘଣ୍ଟା ପରେ ଆମେ ଯେହେତୁ ଦେଖିଲୁ, ମାନେ ସମସ୍ତେ ପୁରା ଯାଇଛୁ। ଇସ୍, ହାଇ ହାଇ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ବହୁତ ଖୁସି ଲାଗୁଛି। ଖୁସି ମାନେ ପୁରା ଅଲଗା ପ୍ରକାର ଖୁସି, କାହିଁକିନା ପୁରା ଇଭିନିଂ ହେଇଗଲାଣି। ଟୋଟାଲି ହୋପ୍ ହିଁ ନଥିଲା ସି ବିଚ୍କୁ ଆସିବୁ ବୋଲି, କିନ୍ତୁ ଫିର୍ ବି ଆମେ ବହୁତ ମଜା ଆସୁଛି।
ମଜା ଆସୁଛି।
ଆଉ ଚାଲନ୍ତୁ, ଆମେ ବି ଏନ୍ଜୟ କରିବୁ, ତା ସହିତ ଆପଣମାନେ ବି ଭିଡ଼ିଓ ଦେଖିବେ।
ଚାଲ, ଆଉ ହଁ, ନାଇଁ ହଁ, ହମା ହମା ଦେଖି। ଏ ହାପି, ସିଟି ମାରିଲାଣି ଯିବାକୁ।
ଦେଖନ୍ତୁ, ଆଜି ଦିନ ଆମର ଶେଷ ହେଇଗଲା। ଜଗାର ଦର୍ଶନ ବହୁତ ବଢ଼ିଆ ସେ ହେଇଛି। ସି ବିଚ୍ରେ ଟିକେ ମନ ଦୁଃଖ ହେଇଗଲା, କାହିଁକି ନା ସି ବିଚ୍ରେ ବେଶୀ ମଜାମସ୍ତି କରି ହେଲାନି। ପାଗ ହଁ, ପାଗ ତ ବହୁତ ଭଲ ଥିଲା, କିନ୍ତୁ ଟାଇମ୍ ଆମର ସାଥ ଦେଲାନି ଟାଇମ୍।
ଆମେ ଲେଟ୍ରେ ପହଞ୍ଚି
ତ ସେଥିଯୋଗୁଁ ଟିକେ ମନ ଦୁଃଖ ରହିଛି। ଏଇ ଦେଖନ୍ତୁ, ଆମ ମୁହଁ ଦେଖିକି, ସମୁଦ୍ରରେ ଗାଧେଇ ପାରିଲୁନି, ଡେଇଁ ପାରିଲୁନି। କିନ୍ତୁ ସେ ଯାହା ବି ହଉ, ଆଜି ଗୋଟେ ଦିନ ଆମର ଟୋଟାଲ ପୁରା ଏଣ୍ଟାୟାର ଫ୍ୟାମିଲି, ଭଉଣୀ, ଝିଆରୀ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ।
ବହୁତ ମସ୍ତି ହେଇଛି।
ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ବି ମୋ ଭିଡ଼ିଓ ପସନ୍ଦ ଆସିବ। ଆପଣମାନେ ମୋତେ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଟିକେ ଦିଅନ୍ତୁ, ଯେଉଁଥିପାଇଁ ମୁଁ ଟିକେ ଇନ୍ସପାୟାର ହେବି। ତ ଆଜି ଦିନ ତ ଆମର ଶେଷ ହେଇଯାଇଛି। ସମସ୍ତେ ଭଲରେ ରୁହନ୍ତୁ। Tata, bye bye, good night.